ସଙ୍କଟ ସମୟ, ସକ୍ରିୟ କଳାବଜାରୀ। ଖୋଲା ବଜାରରେ ଆଉ ମିଳିବନି ଗ୍ୟାସ୍। 5 କେଜି ଗ୍ୟାସ୍ ବିକ୍ରି ଉପରେ ରୋକ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା, କେବଳ କାର୍ଡ ଥିଲେ ଗ୍ରାହକଙ୍କୁ ଏଜେନ୍ସିରୁ ମିଳିବ ସିଲିଣ୍ଡର। ବଙ୍ଗୀୟ ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ ସସ୍ପେନ୍ସ। ତାଲସାରୀ ମେରାଇ ଥାନାରେ ପତ୍ନୀଙ୍କ ଅଭିଯୋଗ। ପାଞ୍ଚ ଜଣଙ୍କ ନାମରେ ମାମଲା ରୁଜୁ କରି ପୋଲିସର ଛାନଭିନ୍। ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ଥିବା ସନ୍ଦେହ। ବିଶ୍ୱ ପାରା ଆର୍ଚେରୀ ରାଙ୍କିଙ୍ଗ ସିରିଜ୍, କମାଲ କଲେ ଓଡ଼ିଆ ଝିଅ ପାୟଲ ନାଗ। ଚାମ୍ପିୟନ ଶୀତଳ ଦେବୀଙ୍କୁ ପରାସ୍ତ କରି ଜିତିଲେ ସ୍ୱର୍ଣ୍ଣ ପଦକ। ଗୋଲ୍ଡେନ୍ ଗର୍ଲ ପାୟଲଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନରେ ଡହଡହ ଖରା, ଅପରାହ୍ନରେ ମାଡ଼ି ଆସୁଛି ଝଡ଼ ତୋଫାନ। ଆଜି 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ଆକଳନ, 7 ତାରିଖ ଯାଏଁ କାଳବୈଶାଖୀ ଆଶଙ୍କା। ଘମାଘୋଟ ଲଢ଼େଇ, 37 ଦିନରେ ବି ଥମୁନି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହର୍ମୁଜ ଖୋଲିବାକୁ ଟ୍ରମ୍ପଙ୍କ 48 ଘଣ୍ଟାର ଡେଡଲାଇନ୍। ସେପଟେ ଇରାନର ଭୀଷଣ ଡ୍ରୋନ୍ ମାଡ଼ରେ ଥରିଲା କୁଏତ, ମାଟିରେ ମିଶିଲା ପାୱାର ୱାଟର ପ୍ଲାଣ୍ଟ। ସୁପର ସଣ୍ଡେରେ ଡବଲ ହେଡର। ହାଇଦ୍ରାବାଦରେ ଏସ୍ଆର୍ଏଚ୍ ଓ ଏଲ୍ଏସ୍ଜି ମଧ୍ୟରେ ଚାଲିଛି ଟକ୍କର। ବିଜୟ ଖାତା ଖୋଲିବାକୁ ବ୍ୟାକୁଳ ପନ୍ତ ସେନା। ସନ୍ଧ୍ୟାରେ ସୁପର କିଙ୍ଗସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ।